ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା କଦଳୀ ଭଣ୍ଡାରେ ବରା। ଏହି ବରାଟିକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଲଗେଇ ଖାଇପାରିବେ। ଆଈ ହାତ ତିଆରି କଦଳୀ ଭଣ୍ଡା ବରା ରେସିପିଟିକୁ ଆପଣମାନେ ସବୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏହି କଦଳୀ ଭଣ୍ଡା ବରା ରେସିପିଟିକୁ। ଆଜି ଆମେ କରିବା କଦଳୀ ଭଣ୍ଡାର ବରା। ସେଥିପାଇଁ ଦେଖନ୍ତୁ, ଆମେ ନେଇଛୁ ଟିକେ କଦଳୀ ଭଣ୍ଡା। ପ୍ରଥମେ ଆମେ ଚାଲନ୍ତୁ କଦଳୀ ଭଣ୍ଡାକୁ ବାଛି ନେବା। କଦଳୀ ଭଣ୍ଡା ଟିକେ ବଛାଯାଏ, କେମିତି କ'ଣ ବଛା ଯାଉଛି ଆଈ କରିବ, ଦେଖିବେ, ବାଛିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସେପଟେ ସ୍କିପ୍ କରିବେ, ନହେଲେ ଜାଣିପାରିବେନି ରେସିପିଟିକୁ କେମିତି ପ୍ରସ୍ତୁତ କରାଗଲା। ଦେଖନ୍ତୁ, ଆଈ କେମିତି ବାଛୁଛି କଦଳୀ ଫୁଲ ଗୁଡ଼ାକ। ଏମିତି ତାକୁ ଧରିକି ତାର କାଠି ବାହାର କରିବେ, ପଛ ପାଖୁଡ଼ା ଆଗ ପାଖୁଡ଼ା ବାହାର କରିଦେବେ, ଆଉ ଯେଉଁଟା ରହିଲା ସେଇଟାକୁ ଏମିତି କାଢ଼ିକି ରଖିନେବେ। ଦେଖନ୍ତୁ, ଏବେ ସବୁ ଆମେ କଦଳୀ ଭଣ୍ଡାଟିକୁ ଏବେ ପରିଷ୍କାର କରିନେବା। ଏଠି ଦେଖନ୍ତୁ, ମୁଁ କଦଳୀ ଫୁଲ ସବୁ ସଫା କରିକି ରଖିନେଇଛି। ଏମିତି ପୁରା ସଫା, ପୁରା କ୍ଲିୟର କରିଦେଇଛି। ତାର ସବୁ ଅଲଗା ଅଂଶ ବାହାର କରିକି ଇଏ ଫୁଲକୁ ଅଲଗା କରିନେଇଛି। ଏଠି ମୁଁ ଗୋଟେ ଜାଗାରେ ନେଇଛି ପାଣି। ପାଣିରେ ଆମେ ଦେବା ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଯେଉଁ ରଖିଥିଲେ ଛଡ଼େଇକି ଆମର କଦଳୀ ଫୁଲକୁ, ଚାଲନ୍ତୁ ଆମେ ଦେବା ହଳଦୀ ପାଣିରେ। ତାକୁ କିଛି ସମୟ ଆମେ ପକେଇକି ରଖିବା। ହଳଦୀ ପାଣିରେ ଏଠି ଦେବା ଦ୍ୱାରା ଆମର କଦଳୀ ଫୁଲଟା ଆମର କଳା ପଡ଼ିନଥାଏ, ସେଥିପାଇଁ ଟିକେ ହଳଦୀ ପାଣିରେ ଚାଲନ୍ତୁ ତାକୁ ଭିଜେଇ ନେବା। ଏବେ ପ୍ରଥମେ ଆମେ କଦଳୀ ଫୁଲକୁ ସିଝେଇବା। ସେଥିପାଇଁ ଆମେ ଯେଉଁ ହଳଦୀ ପାଣି ପକେଇଥିଲେ ତାକୁ ଏବେ ଛାଣି ଛାଣିକିନା ଗୋଟେ କଡ଼େଇରେ ଦେବା। ଏବେ ଦେବା ସେଥିରେ କିଛି ପାଣି ସିଝିବା ପାଇଁ। ସେଥିରେ ଆମେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ତ ଆମର ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳକୁ ଭିଜେଇକି ନେଇଥିଲି ଭଲ ଭାବରେ। ସେ ତ ଏବେ ଭିଜିଗଲାଣି। ତାକୁ ଏବେ ଦେବା ଟିକେ ଗ୍ରାଇଣ୍ଡର ଜାର୍ରେ। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ସେଥିରେ ଆଡ଼୍ କରିବା ଟିକେ ଗୋଟା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଭଲ ଫ୍ଲେଭର୍ ପାଇଁ। ଆଉ ଅଳ୍ପ ଯୋଡ଼େ ଆପଣମାନେ ସୋରିଷ ଏଠି ଆଡ଼୍ କରିବେ, ଆଉ ଟିକେ ଭଲ ଟେଷ୍ଟ ଆସିବ। ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ତ ଆମର ସବୁ ଆଡ଼୍ ହେଇଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଅରୁଆ ଚାଉଳକୁ ବାଟିକି ରଖିଥିଲେ, ଚାଲନ୍ତୁ ଦବା ତାକୁ ଗୋଟେ ଜାଗାରେ। ଏବେ ତ ଆମେ ଅରୁଆ ଚାଉଳର ପେଷ୍ଟ ଦେଇଦେଲେ। ଏବେ ଦେବା ସେଥିରେ ଗୋଟେ ଚାମଚ ବେସନ, ଭଲ ଟିକେ ଭଲ କ୍ରିସ୍ପି ହେବା ପାଇଁ। ଏବେ ଆମେ ସେଥିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଦେବା ରାଗ ଅନୁସାରେ ସେଥିରେ ଟିକେ ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ସବୁ ଆମେ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ଅରୁଆ ଚାଉଳ ସହିତ ମିଶାଇ ନେବା, ଭଲ ଭାବରେ ଗୋଳି ନେବା। ଏବେ ତାକୁ ଭଲ ଭାବରେ ଗୋଳି ଦେଲେ। ଚାଲନ୍ତୁ ତାକୁ ଏବେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ଆମର ଫୁଲ ଗୁଡ଼ା ଭଲ ଭାବରେ ଏଠି ସିଝି ଆସିଲାଣି। ଚାଲନ୍ତୁ ଏବେ ଫୁଲକୁ ଅଲଗା କରିଦେବା ଆଉ ପାଣିଟାକୁ, ତା କଷା ପାଣିଟାକୁ ଆମେ ପ୍ରଥମେ ବାହାର କରିନେବା। ଆଉ ଟିକିଏ ପାଣି ଥିଲେ। ଏଠି ଦେଖନ୍ତୁ, ଆମେ ତ କଦଳୀ ଫୁଲର ସବୁ କଷା ପାଣି ଗୁଡ଼ାକ ନିଗାଡ଼ିକି ଏବେ ଆଣିଛୁ ଭାରି। ଏବେ ଆମେ ତାକୁ ଟିକେ ଚୁନ ଚୁନ କରି, ଯେହେତୁ କଦଳୀ ଭଣ୍ଡା ବରା କରିବା, ଫୁଲଟାକୁ ତାକୁ ଟିକେ ସରୁ ସରୁ ଭଳିଆ, ଏମିତି ଲମ୍ବା ଲମ୍ବା ଟିକେ ଭଲ ଲାଗିବନି। ଯେମିତି ପିଆଜ କାଟୁଛନ୍ତି ସେଇଭଳିଆ ତାକୁ ଚୁନ ଚୁନ କରିକି ଚାଲନ୍ତୁ ଆମେ ଯେଉଁ ଗୋଟେ ପେଷ୍ଟ ବନେଇଥିଲେ ଏବେ, ଯେଉଁ ଆମର ଅରୁଆ ଚାଉଳର ପେଷ୍ଟ, ତାକୁ ଏବେ ଦେଇଦେବା। ଦେଖନ୍ତୁ, ପୁରା ସରୁ ସରୁ ଭାବରେ ଏମିତି କାଟି କାଟିକିନା ଚାଲନ୍ତୁ ରଖିନେବା। ଏଠି ଆମେ କଦଳୀ ଭଣ୍ଡା ବରା କରିବା ପାଇଁ ମୁଁ ତାୱା ବସେଇ ନେଇଛି। ଏବେ ଦେବା ସେଥିରେ ଟିକେ ତେଲ। ଏବେ ଆମେ ତେଲ ଦେଇଦେଲେ। ଏମିତି ତାୱାରେ ଟିକେ ବୁଲେଇକି ପିଠା ଭଳିଆ ମାରିଦେବା। ଏମିତି ତେଲଟା ତାୱା ଚାରିପଟେ ଆମର ଭଲ ଭାବରେ ଲାଖିଯିବ। ଏଠି ଆମେ ଅରୁଆ ଚାଉଳର ପେଷ୍ଟରେ ତ କଦଳୀ ଭଣ୍ଡାକୁ କାଟିକି ଦେଇ ଦେଇଥିଲେ, ତାକୁ ଏବେ ମିଶାଇ ନେବା। ଏବେ ତାକୁ ଭଲ ଭାବରେ ମିଶାଇ ଦେଲେ। ଏବେ ତାୱାରେ ତାକୁ ଗୋଲ ଗୋଲ କରିକି ଆମର ଯେମିତି ସେକା ବରା କରନ୍ତି ସେଇଭଳିଆ ତାୱାରେ ତାକୁ ଦେଇଦେବା ଭଲ ଭାବରେ। ଦେଖିବେ, ଏଇ ବରାଟିକୁ ଗରମା ଗରମ ଖାଇବେ, ଗରମ ଗରମ ଏମିତି ସେକିକି ଛାଣି ଖାଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିହାତି ବନେଇବେ, ଖାଇବେ। ଥରେ ଖାଇଲେ ତ ପାଟିରୁ ଛାଡ଼ିବନି। ନିହାତି ବନାନ୍ତୁ, ଖାଆନ୍ତୁ। ଆଉ ଏ ଶୀତ ପାଗକୁ ତ ଟିକେ ଗରମା ଗରମ ଆମର ପିଠଉ କରିକି ଖାଇବେ, ନିହାତି ତା'ର ମଜା ନେବେ। ଏଠି ଦେଖନ୍ତୁ, ଆମର ଗୋଟେ ପଟ ତ ଏବେ ହେଇ ଆସିଲାଣି। ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କରିକି ଭଲ ଭାବରେ ଦୁଇ ପଟ କ୍ରିସ୍ପି ହେଲା ଯାକେ ଭଲ ଭାବରେ ତାୱା ଫ୍ରାଏ କରିନେବା। ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ଆମର, ବହୁତ ବଢ଼ିଆ ରେଡ଼୍ ରେଡ଼୍। ଆପଣ ଏମିତି ଟିକେ ତେଲ ଟିକେ ଦେବେ ଟିକେ ଅଧିକା, ବହୁତ ଭଲ ଲାଗିବ, ଟିକେ ମୁଚମୁଚିଆ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଥରେ ବନେଇବେ, ଖାଇବେ, ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଠି ଦେଖନ୍ତୁ, ଆମର କଦଳୀ ଭଣ୍ଡା ବରାଟି ଏବେ ସୁନ୍ଦର ଭାବରେ ରେଡ଼ି ହେଲାଣି, ଭଲ ଭାବରେ ଦୁଇପଟ କ୍ରିସ୍ପି ହେଇସାରିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଦଳୀ ଭଣ୍ଡାର ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କ୍ରିସ୍ପି ହେଇଛି। ଦେଖନ୍ତୁ, ଦୁଇ ପଟ ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି, ବହୁତ ମୁସମୁସିଆ। ନିହାତି ତାକୁ ଗରମା ଗରମ ଏମିତି ଶୀତୁଆ ପାଗକୁ, ଥଣ୍ଡା ଥଣ୍ଡା ପାଗକୁ ନିହାତି ଟିକେ ଗରମ ଗରମ ଏମିତି କଦଳୀ ଭଣ୍ଡାର ବରା କରନ୍ତୁ। ଟୋଟାଲି ବି ଆଉ ଫୋପାଡ଼ିବେନି, ନିହାତି ବନେଇକି ଖାଇବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଏଇ ଆଈ ହାତ ତିଆରି କଦଳୀ ଭଣ୍ଡାର ବରାଟିକୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। କଦଳୀ ଭଣ୍ଡାର ବରାଟିକୁ ଆପଣମାନେ ଏମିତି ଶୁଖିଲାରେ ଖାଇପାରିବେ, ନହେଲେ ଗରମ ଭାତ କିମ୍ବା ସେ ପଖାଳ ଭାତ ସବୁଥିରେ ଲଗେଇକି ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।